ପଞ୍ଚତତ୍ତ୍ୱକୁ ଆଧାର କରିକିରି ଯେକୌଣସି ବ୍ୟକ୍ତିକୁ ସହଜରେ ସମ୍ମୋହିତ, ବଶୀଭୂତ କରାଯାଇଥାଏ। ଏହି ପଞ୍ଚତତ୍ତ୍ୱ ଉପରେ ମୁଁ ଆଜି ଆପଣଙ୍କୁ ସମ୍ୟକ ବିବରଣୀ ପ୍ରଦାନ କରୁଛି, କିଭଳି କାହାକୁ ସହଜରେ ଆପଣ କରାୟତ୍ତ କରିପାରିବେ। ଏହି ମାଧ୍ୟମରେ ଆପଣ ନିଜର ଯେକୌଣସି ପ୍ରେମ ସମ୍ପର୍କକୁ ଗଠନ କରିପାରିବେ, ଦାରିଦ୍ର୍ୟ ସ୍ଥିତିକୁ ଉଦ୍ଧାର କରିକିରି ଧନ ବୃଦ୍ଧି କରିପାରିବେ, ରୋଗ କ୍ଷେତ୍ରରୁ ଉଦ୍ଧାର ପାଇପାରିବେ, ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିପାରିବେ। ଏହାକୁ ଯେକୌଣସି ସାଧାରଣ ମନୁଷ୍ୟ କରିପାରିବ, ଯେହେତୁ ଏଥିରେ କୌଣସି ପୂଜା ପାଠ, ତନ୍ତ୍ର ମନ୍ତ୍ର ଯନ୍ତ୍ର କିଛି ସେଭଳି କଷ୍ଟକର ନାହିଁ। କେବଳ ଏଇ ସରଳ କୌଶଳ ଶିଖିଗଲେ ଆପଣ ଯେକୌଣସି ଯାହାକୁ ବି ଚାହିଁବେ, ତାକୁ ତତ୍କାଳ ନିଜର ବଶକୁ ଆଣିପାରିବେ। ତେବେ କିଭଳି ଆପଣ ଏହାକୁ ସମ୍ପାଦନ କରିବେ, ତା ପାଇଁ କି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ପ୍ରସଙ୍ଗ ଉପରେ କହୁଛି, ତାକୁ ଗଭୀର ଭାବରେ ଧ୍ୟାନ ଶୁଣନ୍ତୁ। ଆ ପାଇଁ କୌଣସି ଜିନିଷ ଆପଣଙ୍କୁ କ୍ରୟ କରିବାର ନାହିଁ, ପୂଜା ପାଠ, ତନ୍ତ୍ର ମନ୍ତ୍ର ଜପର କୌଣସି ଆବଶ୍ୟକ ନାହିଁ। କେବଳ ଆପଣଙ୍କୁ ଧ୍ୟାନ ପୂର୍ବକ ଏହି କ୍ରିୟାଟିକୁ କରିବାର ଅଛି। ଆପଣଙ୍କୁ ଏଥିପାଇଁ ଯେକୌଣସି ଦିନର ଯେକୌଣସି ସନ୍ଧ୍ୟା ସମୟରେ ଗୋଟେ ଆସନ ପକାନ୍ତୁ, ବାହାର ଖୋଲା ଜାଗାରେ ଆପଣ ବସନ୍ତୁ ଏବଂ ସମ୍ମୁଖରେ ଗୋଟିଏ ଦୀପ ପ୍ରଜ୍ୱଳନ କରନ୍ତୁ, ଘିଅ ଦୀପ। ଘିଅ ଦୀପକୁ ପ୍ରଜ୍ୱଳନ କରିକିରି ଆପଣ ସେଠାରେ ଶାନ୍ତ ଭାବରେ ବସନ୍ତୁ ଏବଂ ହାତକୁ ନମସ୍ତେ ମୁଦ୍ରାରେ ରଖନ୍ତୁ। ଯେଭଳି ଠାକୁରଙ୍କ ଆଗରେ ଆପଣ ହାତ ଯୋଡ଼ିକି ପ୍ରଣାମ କରନ୍ତି, ସେଇଭଳି ଭାବରେ ଆପଣ ପ୍ରଣାମ ମୁଦ୍ରାରେ ବସନ୍ତୁ। ଭଗବାନ ଶିବଶଙ୍କରଙ୍କୁ ମନେ ମନେ ପ୍ରାର୍ଥନା କରନ୍ତୁ। ତାପରେ ଭଗବାନ ପରଶୁରାମଙ୍କୁ ଆପଣ ମନେ ମନେ ପ୍ରାର୍ଥନା କରନ୍ତୁ। ଇଏ ଆପଣଙ୍କର ପରଶୁ ମୁଦ୍ରା ମଧ୍ୟ କହନ୍ତି। ଆପଣ ଏଇଭଳି ଭାବରେ ସେମାନଙ୍କୁ ପ୍ରାର୍ଥନା କଲା ପରେ ହାତ ଯେଉଁ ଆପଣ ନମସ୍କାର କରିକିରି ଉପରକୁ ରଖିଛନ୍ତି, ତାକୁ ଠିକ୍ ବୁଲେଇ ଦେଇକିରି ଆପଣଙ୍କର ନମସ୍କାରର ଯେଉଁ ଅଗ୍ରଭାଗ, ତାକୁ ଆପଣଙ୍କ ନାଭି କେନ୍ଦ୍ର ଆଡ଼କୁ ନିଅନ୍ତୁ। ମୁଁ ଯଦି ସମ୍ଭବ ହେବ, ଚିତ୍ର ମାଧ୍ୟମରେ ଏହାକୁ ଆପଣଙ୍କୁ ଦର୍ଶାଇ ଦେବି। ଏହି ନମସ୍କାର ମୁଦ୍ରାକୁ ଆପଣ 10ରୁ 15 ମିନିଟ୍ ପାଇଁ କରନ୍ତୁ ଏବଂ ସମ୍ପୂର୍ଣ୍ଣ ମନକୁ ମୁକ୍ତ ରଖନ୍ତୁ, ଆପଣଙ୍କର ଏକାଗ୍ରତାକୁ ବଜାଇ ରଖନ୍ତୁ। ଏହାପରେ ଆପଣ ତର୍ଜନୀ ଆଙ୍ଗୁଳି ଉପରେ ମଧ୍ୟମ ଆଙ୍ଗୁଳିକୁ ଛନ୍ଦିକିରି ଆପଣ ଦୁଇ ହାତକୁ ସିଧା କରିକିରି ଆଣ୍ଠୁ ଉପରେ ରଖନ୍ତୁ, ପଦ୍ମାସନରେ ବସନ୍ତୁ ଏବଂ ଚକ୍ଷୁ ମେଲା କରିକିରି ସେଇ ଘିଅ ଦୀପ ଆଡ଼କୁ ଆପଣ ଚାହିଁକିରି ତ୍ରାଟକ କରନ୍ତୁ। ଏଇଭଳି ଭାବରେ ଆପଣ ସେଟା 15 ମିନିଟ୍ ଚାହିଁଲା ପରେ ଆପଣ ଏହି କ୍ରିୟାଟିକୁ କ୍ରମାଗତ 41 ଦିନ ପାଇଁ କରନ୍ତୁ। ଏଇ ଧ୍ୟାନ ସମୟରେ ଆପଣ ଯେଉଁ 15 ମିନିଟ୍ କି 30 ମିନିଟ୍ ଏଇ ପ୍ରଣାମ ମୁଦ୍ରାକୁ ଧ୍ୟାନ କରିବେ ଏବଂ ଏଇ ପରଶୁ ମୁଦ୍ରାକୁ ଧ୍ୟାନରେ ରହିବେ, ସେହି ସମୟରେ ଆପଣ ଯାହାକୁ ଆକର୍ଷିତ ବା ସମ୍ମୋହିତ, ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାଙ୍କରି କଥାକୁ ଆନ୍ଦୋଳିତ କରନ୍ତୁ କିମ୍ବା ଯଦି ଧନ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ଧନକୁ ଆପଣ ବାରମ୍ବାର ଚିନ୍ତା କରନ୍ତୁ। ଶତ୍ରୁ ଉପରେ ବିଜୟ ପାଇଁ ଚାହୁଁଥିଲେ ଶତ୍ରୁର କଥାକୁ ଆପଣ ମନେ ପକାନ୍ତୁ, ଯାହାଫଳରେ କି ଆପଣଙ୍କର ଏଇ ଧ୍ୟାନ ଭିତରେ ସେ ଉର୍ଜା ସମସ୍ତ ପ୍ରେମ ପ୍ରଣୟ ସମ୍ପର୍କ ପାଖକୁ ଯିବ କିମ୍ବା ଧନ ଆଗମନ ପାଇଁ ତାର ସମ୍ପୃକ୍ତ କ୍ଷେତ୍ରକୁ ଯିବ କିମ୍ବା ଶତ୍ରୁକୁ ପରାଜୟ କରିବା ପାଇଁ ଏହି ଉର୍ଜା ତା ପାଖକୁ ପ୍ରେରିତ ହେବ। ଆପଣ ଯାହା ସେତିବେଳେ ଚିନ୍ତା କରିବେ, ସେହି ଅନୁଯାୟୀ ସମ୍ପୃକ୍ତ ସମ୍ପୃକ୍ତ କ୍ଷେତ୍ରକୁ ଆପଣଙ୍କର ଉର୍ଜା ପ୍ରେରିତ ହେବ। ତେବେ ଆପଣ ଏହାକୁ କ୍ରମାଗତ ଭାବରେ ଅନ୍ୟୁନ କମରେ 41 ଦିନ ପାଇଁ କରନ୍ତୁ। ଇଏ ପ୍ରଥମେ ପ୍ରଥମେ ଆପଣଙ୍କର ସଫଳତା ଆସିବ ନାହିଁ। ଯେକୌଣସି ବ୍ୟକ୍ତି ଏହାକୁ ପ୍ରଥମେ ପ୍ରଥମେ କରେ, ଜମା ସଫଳତା ଆସେ ନାହିଁ। ତେବେ ଆପଣ ଅଧୈର୍ଯ୍ୟ ହେବେନି, ଏହାକୁ କ୍ରମାଗତ ନିରବିଚ୍ଛିନ୍ନ ଭାବେ ବଜାୟ ରଖିବେ। ପଞ୍ଚତତ୍ତ୍ୱ ଯେଉଁ ଶରୀର ଭିତରେ ଅଛି, ସେ ହଠାତ୍ ପରିବର୍ତ୍ତିତ ହୁଏ ନାହିଁ। ବାରମ୍ବାର ଅଧ୍ୟବସାୟ ଫଳରେ, ବାରମ୍ବାର ଚେଷ୍ଟା ଫଳରେ ପଞ୍ଚତତ୍ତ୍ୱର ସନ୍ତୁଳନ ଆସ୍ତେ ଆସ୍ତେ କ୍ରମଶଃ ବାଟକୁ ଆସିଥାଏ ଏବଂ ପଞ୍ଚତତ୍ତ୍ୱର ସନ୍ତୁଳନ ବଜାୟ ରଖିବା ପାଇଁ ବ୍ୟକ୍ତିର ନିରବିଚ୍ଛିନ୍ନ ଉଦ୍ୟମ ଦରକାର ହୁଏ। ଏହି କ୍ରିୟାଟିକୁ ଦୀର୍ଘ ଦିନ ପାଇଁ କରିବାକୁ ପଡ଼େ। ତେବେ ଏହାକୁ କୌଣସି ଅନିଷ୍ଟକାରକ, ସମାଜର ହାନି ହେଲା ଭଳି ଆପଣ ଏହାକୁ ପ୍ରୟୋଗ କରିବେ ନାହିଁ। ଏହା ସମସ୍ତଙ୍କର ମଙ୍ଗଳ ଏବଂ ଆପଣଙ୍କର ବ୍ୟକ୍ତିଗତ ମଙ୍ଗଳ କ୍ଷେତ୍ରରେ ବ୍ୟବହାର କଲେ ଏହାର ଶକ୍ତି ଦିନକୁ ଦିନ ବଢ଼ି ମଧ୍ୟ ଚାଲିଥାଏ। ତେବେ ଏହା ବାଦ ଆଉ ଗୋଟିଏ ମୁଦ୍ରା ଅଛି ଆପଣଙ୍କର କୁବେର ମୁଦ୍ରା, ଯାହାଦ୍ୱାରା କି ଆପଣଙ୍କର ବୃଦ୍ଧାଙ୍ଗୁଳି, ତର୍ଜନୀ ଆଙ୍ଗୁଳି ଏବଂ ମଧ୍ୟମ ଆଙ୍ଗୁଳି ଏ ତିନୋଟିକୁ ଯୋଡ଼ିକିରି ଆପଣଙ୍କର କୁବେର ମୁଦ୍ରା କରାଯାଏ। କୁବେର ମୁଦ୍ରା ଆପଣଙ୍କର ନାଭିକେନ୍ଦ୍ରରେ ଥିବା ମଣିପୁର ଚକ୍ରକୁ ପ୍ରଭାବିତ କରେ ଏବଂ ଯେତେବେଳେ ବ୍ୟକ୍ତିର ମଣିପୁର ଚକ୍ର ପ୍ରଭାବିତ ହୋଇଥାଏ, ସେତେବେଳେ ବ୍ୟକ୍ତି ଆଡ଼କୁ ମହାଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। କାରଣ ମଣିପୁର ଚକ୍ର ପ୍ରଭାବିତ ହେଲେ ସେ ଆଉ ଦୁଇ ଗୋଟି ଚକ୍ରକୁ ପ୍ରଭାବିତ କରେ। ସେ ହେଉଛି ମୂଳାଧାର ଚକ୍ର ଏବଂ ଆଉ ଗୋଟେ ହେଉଛି ଅନାହତ ଚକ୍ର ବା ହୃଦୟ ଚକ୍ର। ହୃଦୟ ଚକ୍ର ଭିତରେ ସମସ୍ତ ପ୍ରେମ ସମ୍ପର୍କ ସଂଗଠିତ ହୁଏ, ସମସ୍ତ ଶାନ୍ତି ସଂଗଠିତ ହୁଏ। ଅତଏବ କୁବେର ମୁଦ୍ରା ମାଧ୍ୟମରେ ଆପଣ ଏକକାଳୀନ ଧନ ଦେବୀଙ୍କୁ, ମହାଲକ୍ଷ୍ମୀଙ୍କୁ ଆକର୍ଷଣ କରିପାରିବେ, ତତ୍ସହ ଯେକୌଣସି ପ୍ରେମ ସମ୍ପର୍କକୁ ମଧ୍ୟ ଆକର୍ଷଣ କରିପାରିବେ। ଆପଣ ଏହି ଦୁଇ ଗୋଟି ମୁଦ୍ରା, ପରଶୁ ମୁଦ୍ରା ଏବଂ କୁବେର ମୁଦ୍ରାକୁ ଅଭ୍ୟାସ ଜାରି ରଖନ୍ତୁ, ଯାହାଟା ମୁଁ ପୂର୍ବରୁ ସେୟାର କଲି। ଏ ପ୍ରଥମେ ପ୍ରଥମେ ଆପଣଙ୍କୁ ଏତେ ଫଳପ୍ରାପ୍ତ କରିବ ନାହିଁ, ଯେହେତୁ ଏକ ନିରବିଚ୍ଛିନ୍ନ ପ୍ରକ୍ରିୟା। ଦେଖିବେ, କ୍ରମାଗତ ଭାବରେ ଆପଣ 15 ଦିନ, 20 ଦିନ କଲା ପରେ ଆସ୍ତେ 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 ଆପଣ ସମସ୍ତଙ୍କୁ ସମ୍ମୋହିତ କରିବାକୁ ଲାଗିବେ, ବଶୀଭୂତ କରିବା ପାଇଁ ଲାଗିବେ। ଆପଣଙ୍କ ପାଖକୁ ବିଭିନ୍ନ ଧନ ଆସିବାକୁ ଆରମ୍ଭ କରିବ। ଶତ୍ରୁମାନେ ଯାହା ଆପଣଙ୍କ ପଛରେ ପ୍ଲାନ୍ କରୁଛନ୍ତି ଆପଣଙ୍କୁ ତଳକୁ ନିଚା ଦେଖାଇବା ପାଇଁ, କାରଣ ଆପଣଙ୍କର ଯେଉଁଠି ଚାକିରି ବୃତ୍ତି କରନ୍ତି କିମ୍ବା ବ୍ୟବସାୟ ବାଣିଜ୍ୟ କରନ୍ତି, ଆପଣଙ୍କର ପାଖରେ ଯେଉଁ କଲିଗ ମାନେ ଅଛନ୍ତି, ଯେଉଁମାନେ ଆପଣଙ୍କର ସମସାମୟିକ, ସେମାନେ ସବୁବେଳେ ନିଚା ଦେଖିବା ପାଇଁ ଚେଷ୍ଟା କରନ୍ତି। ଏହି କ୍ରିୟାଟିକୁ ବାରମ୍ବାର ବଜାୟ ରଖିଲେ ଏ ସମସ୍ତ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଶତ୍ରୁମାନେ ଆପଣଙ୍କୁ ଆଉ ନିଚା ଦେଖାଇ ପାରିବେ ନାହିଁ। ଆପଣଙ୍କ ଭିତରେ ଏକ ସ୍ୱୟଂ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ, ଯାହାଦ୍ୱାରା କି ଶତ୍ରୁର ମୁଖ ବନ୍ଦ ହେବ ଏବଂ ଆପଣଙ୍କର ଯାହାକୁ ଚାହୁଁଛନ୍ତି ସମ୍ମୋହିତ ବଶୀଭୂତ କରିବା ପାଇଁ, ସେ ଆପଣ ଚାହିଁ ଆକର୍ଷିତ ହୋଇକି ଆସିବ। ମହାଲକ୍ଷ୍ମୀ ଆକର୍ଷିତ ହୋଇ ଆସିଲା ଫଳରେ ଆପଣଙ୍କର ଐଶ୍ୱର୍ଯ୍ୟ ବୈଭବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିବ। ତେବେ ଏ ସମସ୍ତ ପାଇଁକା ଯାହାଟା ମୁଁ ପୂର୍ବରୁ ସେୟାର କଲି, ଯଦିଓ ଏତେ ତନ୍ତ୍ର ମନ୍ତ୍ର ଯନ୍ତ୍ର ପୂଜା ପାଠ କିଛି ନାହିଁ, ତେବେ ଆପଣଙ୍କୁ ସେଇଭଳି ଏକାଗ୍ରତା ସମ୍ପନ୍ନ ହେବା ଦରକାର, ସେଇଭଳି ଧୈର୍ଯ୍ୟଶୀଳ ହେବା ଦରକାର। କୌଣସି କ୍ଷେତ୍ରରେ ଏ କ୍ରିୟାରୁ ବିଚ୍ୟୁତ ହେଲା ଭଳି ମାନସିକତା ନ ଆସିବା ଦରକାର। ଏଥିସହ ଆପଣ ତ୍ରାଟକ ମଧ୍ୟ ଜାଣିଥିବା ଦରକାର, ଯାହାଦ୍ୱାରା କି ଆପଣଙ୍କର ଏଇ ବିନା ତନ୍ତ୍ରମନ୍ତ୍ର ଯନ୍ତ୍ରରେ କିଭଳି ଅସାଧ୍ୟକୁ ସାଧନ କରିପାରିବେ, ତା ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ଜ୍ଞାନ ଆସିଯିବ। ଆପଣମାନେ ଏହାକୁ କରନ୍ତୁ ଏବଂ ନିଜର ବ୍ୟକ୍ତିଗତ ଜୀବନରେ ଅନୁଭବ କରନ୍ତୁ ଏବଂ ଏହି କଥାକୁ ନିଜର ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯାହାଫଳରେ କି ଏହି ସହଜ ସରଳ ବିଧିରେ ସେମାନେ ସମସ୍ତେ ଅସାଧ୍ୟକୁ ସାଧନ କରିପାରିବେ। ସେମାନଙ୍କର ଜୀବନକୁ ଉନ୍ନତି କରିବା ସହ ଆପଣଙ୍କୁ ଯେଉଁ କଲ୍ୟାଣ ପ୍ରାପ୍ତ ହେବ ଈଶ୍ୱରଙ୍କ ଠାରୁ, ସେ ଦିଗରେ ଆପଣଙ୍କର ଜୀବନର ମଧ୍ୟ ଉତ୍ତରୋତ୍ତର ଉନ୍ନତି ଘଟିବ।